ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023, ୟାନି ଏପ୍ରିଲ ମାସରେ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ଧନୁ, ଦେବ କାର୍ଯ୍ୟରେ ରତ ରହିବେ, ମାନ ସମ୍ମାନ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ବଢିବ, ସ୍ୱାଭାବିକତା। ସମ୍ମାନ ତ ପ୍ରାପ୍ତି ଅଛି ଏବଂ ଖର୍ଚ୍ଚ ମଧ୍ୟ ବଢିବ। କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଚେଷ୍ଟା କରିବେନି, ସେଥିରେ ଆପଣ ଧୋକା ଖାଇଯାଇପାରନ୍ତି। ପରିଶ୍ରମର ଫଳତା ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥନୈତିକ କ୍ଷେତ୍ରକୁ ନେଇ ବଣ୍ଟା କୁଣ୍ଟା କରିବା ଉଚିତ ନୁହେଁ ଏ ସମୟରେ, ସେଥିରେ ବାଧା ଆସିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପୋଜିସନ ମିଳିବ। ନୂତନ ଜବ୍ ବା କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ, ସଫଳତା ଦେଖାଦେବ। ସନ୍ତାନକୁ ନେଇ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ସନ୍ତାନଙ୍କର ଇନକମ୍ ସୋର୍ସ, ସନ୍ତାନଙ୍କର ଯୋଗ୍ୟତା, ସନ୍ତାନଙ୍କର ପୋଜିସନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ଗର୍ବିତ ମଧ୍ୟ ହେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ଫ୍ୟାଟରେ ପ୍ରୋବ୍ଲେମ ଦେଖା ଦେଇପାରେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ଇଗୋ ଆଉ ଈର୍ଷା ମନୋଭାବନା ରଖିବା ଉଚିତ ନୁହେଁ। ବଡ଼ପଣ ଦେଖେଇବା ଉଚିତ ନୁହେଁ। ଆଗଚଲା କୌଣସି କାର୍ଯ୍ୟ କରନ୍ତୁନି। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। କେୟାରଲେସ୍ ମନୋଭାବନା ଯୋଗୁଁ ପୀଡ଼ା ପାଇବେ। କୌଣସି ବିଦେଶରୁ କିଛି ଅର୍ଥ ପ୍ରାପ୍ତି କରିବାର ଥିଲା ବା ଅର୍ଥ ପ୍ରାପ୍ତି ପାଇଁ କୌଣସି ଯୋଗାଯୋଗ ଚଳାଇଥିଲେ, ସେଥିରେ ମଧ୍ୟ ଲାଭବାନ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଟିକେ 19-20 ଦେଖା ଦେଇପାରେ। ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଦୁହେଁ ମିଶି କିଛି ଗୃହ କାର୍ଯ୍ୟ କରିବାକୁ ପ୍ଲାନିଂ କରିପାରନ୍ତି ଏବଂ କଲେ ମଧ୍ୟ ସଫଳତା ପ୍ରାପ୍ତି ହେବ, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟର ଉଦୟ ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଚାହେ ସେ ପିତା ହୁଅନ୍ତୁ, ଚାହେ ଉଚ୍ଚ କର୍ମଚାରୀ ହୁଅନ୍ତୁ ବା ନିଜର ବସ୍ ହୁଅନ୍ତୁ ନା କାହିଁକି ବା ନିଜର ପଡ଼ୋଶୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦର, ପ୍ରେମ ରଖିବା ଆବଶ୍ୟକତା ଅଛି। ସେହା ଯୋଗୁଁ ଆପଣ ସମ୍ମାନିତ ହେବେ, ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଶାସ୍ତ୍ରରେ ନାହିଁ, ଜେସି କରନି ଏସି ଭରନି। ଯଦି ଆପଣ କାହାକୁ ଆଦର କଲେ, ସେ ନିଶ୍ଚିତ ଆପଣଙ୍କୁ ଶ୍ରଦ୍ଧା କରିବ, ଆଦର କରିବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ କ୍ଷତି ଯେତେବେଳେ ହବ ଆପଣ ସହିପାରିବେନି। ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମିଥ୍ୟାର କେବେ ସାହାରା ନିଅନ୍ତୁନି। ମିଥ୍ୟା ସାହାରା ନେଲେ ଧୋକା ଖାଇଯାଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଆବଶ୍ୟକତା ଅଛି। କେବେ ଦିଅନ୍ତୁ, ନବାର ଆଶା ରଖନ୍ତୁ ନାହିଁ। ଯୋଉଦିନ ନବାର ଆଶା ରଖିବେ, ସେତେବେଳେ ଆପଣଙ୍କୁ ବିପଦ ପଡ଼ିବ, ବାଧା ଆସିବ। ବିଶେଷ କରି ଭାଇ ଭଉଣୀ ମିତ୍ରଙ୍କ ସହିତ ବା କୌଣସି ଧର୍ମକ୍ଷେତ୍ର ଅଛନ୍ତି, ଅନ୍ୟଥା କୌଣସି ଦୂର ଟୁର୍ ଆଣ୍ଡ ଟ୍ରାଭେଲ କରୁଛନ୍ତି, ରାତ୍ର ସମୟଠାରୁ ଯଥେଷ୍ଟ ସାବଧାନ। ରାତ୍ର ସମୟରେ ହିଁ ଅନେକ କିଛି ବାଧା ଆସିପାରେ, ଟିକେ ସାବଧାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ଅଛି, କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ହନୁମାନଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ।
ଭଗବାନ ହନୁମାନଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।